୧୯୭୪ ମସିହା ଜ଼ିଲ୍ଲାସ୍କୁଲ ମ୍ୟାଟ୍ରିକ ବ୍ୟାଚର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ୧୯୭୪ ମସିହା ମ୍ୟାଟ୍ରିକ ବ୍ୟାଚ୍ ପାସ୍ ଆଉଟ୍ ପୂର୍ବତନ ଛାତ୍ରମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଚାନ୍ଦିପୁର ପୂର୍ବୀ ବିଚ୍ ରିସୋର୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବ୍ୟାଚର ଆଡମିନ୍ ରବି ମିଶ୍ର ଅଧ୍ୟକ୍ଷତା କରି ନୂତନ ସଦସ୍ୟମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ୨୦୨୨ ମସିହା ଠାରୁ ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ସୂଚନା ଦେଇ ଚଳିତ ବର୍ଷ ପୁଣି ଥରେ ସମସ୍ତ ବନ୍ଧୁମାନେ ସପତ୍ନୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଶ୍ରୀ ମିଶ୍ର ନିବେଦନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ଚନ୍ଦନ ମହାପାତ୍ର, ନିର୍ମଳ ଦାସ, ଲିଙ୍ଗରାଜ ପଣ୍ଡା, ସ୍ୱଗତ ବସ ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ଶ୍ରୀ ମିଶ୍ର ସେମାନଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ। ବୟସର ଅପରାହ୍ନରେ ୫୦ ବର୍ଷ ବ୍ୟବଧାନରେ ୪୦ ଜଣ ସାଙ୍ଗ ଏକଜୁଟ ହୋଇଥିଲେ ମଧ୍ୟ ଆହୁରି ୧୪୦ ଜଣ ଶ୍ରେଣୀ ସାଙ୍ଗମାନଙ୍କୁ ଖୋଜି ସେମାନଙ୍କୁ ପରବର୍ତ୍ତୀ ବନ୍ଧୁ ମିଳନରେ ସାମିଲ କରିବାକୁ ଉପସ୍ଥିତ ବନ୍ଧୁମାନଙ୍କୁ ଶ୍ରୀ ମିଶ୍ର ଅନୁରୋଧ କରିଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ୫୦ ବର୍ଷ ପୂରଣ ହୋଇଥିବାରୁ ବନ୍ଧୁମାନେ ଆଜିର ବନ୍ଧୁ ମିଳନକୁ ସୁବର୍ଣ୍ଣ ଜୟନ୍ତୀ ଭାବେ ଘୋଷଣା କରାଗଲା ବୋଲି ସେ କହିଥିଲେ। ସଭା ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ପାଳନ କରାଯିବା ସହ ଦିବଂଗତ ଶ୍ରେଣୀ ସାଙ୍ଗ ଓ ଶହୀଦ ଯବାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନୂତନ ଭାବେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବନ୍ଧୁ ଓ ବନ୍ଧୁ ପତ୍ନୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀପକ ବସ, ବୁଲୁ ଦାସ ପଟ୍ଟନାୟକ, ହିମାଂଶୁ ଦାସ, ବିଜୟ ପଣ୍ଡା, ଅଚ୍ୟୁତାନନ୍ଦ ଦାସ, ମାନସ ରଞ୍ଜନ ଦାସ, ଶିଶିର ରାଉତ, ରତନ ନନ୍ଦୀ, ଶରତ ବେହେରା, ବ୍ରଜମୋହନ ଦାସ, ତପନ ବିଶ୍ୱାସ, ଶେଖ ନୁରୁଜମିନ, କିଷାନ ଖଣ୍ଡେୱାଲ, ପ୍ରଣୟ ଦାସ, ସମତ ଖାନ, ସୁରଜିତ ଦାସ, ଚିନ୍ତାମଣି ଦାସ, ପ୍ରଭାତ ପଣ୍ଡା, ସୁଜାତ ଅଲି, ବସନ୍ତ ଦାସ, କୁମୁଦ ପଟ୍ଟନାୟକ, ହରପ୍ରସାଦ ଶତପଥୀ ଓ ସୁରୁ ସୋରେନ ପ୍ରମୁଖ ସହଯୋଗ କରିଥିଲେ।
ବୁଲି ପାରିନଥିଲେ ସେଇଭଳିଆ। ତେଣୁ ମୁଁ ଏଣ୍ଡିମେନ୍ କହୁଛି, ନୂଆ ନୂଆ କିଛି ପ୍ରୋଗ୍ରାମ କରନ୍ତୁ ପାଇଁ କିଛି ଗୋଟେ କରିପାରିଲେ ମୁଁ କହୁଛି ଆମର ଏଇ ଯୋଉ ଗେଟ୍ ଟୁଗେଦର ଆହୁରି କେତେ ବର୍ଷ ବି ଚାଲିବ। ଯଦିଓ ଆମେ ୫୦ ବର୍ଷ କରିଦେଇଛେ, କେହି କେହି ବି ସିଲଭର ଜୁବଲି କରିଛନ୍ତି। ତେଣୁ ଆମେ ବେଶୀ ବୁଦ୍ଧିଆ ଆବଶ୍ୟକ।
ମିଳିଛି କି ଗାମୁଛା? ମିଳିନାହିଁ। ତେଣୁ ୟା ପରଠୁ ପତ୍ନୀ ମାନଙ୍କୁ ନେଇକି ଆସନ୍ତି, ଗାମୁଛା ଗୋଟେ ଗୋଟେ ପାଇବେ, ଆଉ ଲୁଙ୍ଗି ବି ୟା ପରେ ବ୍ୟବସ୍ଥା କରିବେ। ମୁଁ ସେଥିପାଇଁ ଇଏ କରିବି। ଆଉ ଗୋଟେ କଥା କହୁଛି, ମୋର ମାମୁଁ ଏଠି ଅଛନ୍ତି, କିନ୍ତୁ ଜଣେ ମତେ ଓକିଲ ବୋଲି ସେତିକି କିଛି ଖରାପ ହେବେନି। ଏଇ ଯୋଉ ପତ୍ନୀ ଜଣକ ଠିଆ ହେଇଛନ୍ତି ମୋର, ସେଇ ଗୋଟିଏ ପତ୍ନୀ ମୋର, ଆଉ ଯାହା ବି ହଉ, ସିଏ ଯେତେବେଳେ ତାଙ୍କୁ ବିବାହ କରିଥିଲି ସିଏ ଅଣ୍ଡର ଏଜ ଥିଲେ।
ଉଠୁଛି ମାନେ
ଆଜ୍ଞା, ତାଙ୍କ ବିଷୟରେ କହିବି।
ରିପୋର୍ଟର।
ଆଜ୍ଞା, ତାଙ୍କ କଳାକାର ବିଷୟରେ କହିବି।
ଯାଇକି ବେଶୀ କିଛି ମାନେ ପେପର ଗୋଟେ କଥା ଜଣେ କହିଥିବ, ସେ ଦେଖିଲା ବେଳକୁ ଆଉ ଗୋଟେ କଥା ଲେଖିଥିବ। ଆଉ ତେଣୁ ମୁଁ ଆଶା କରୁଛି ଆମର ଏଇ ବନ୍ଧୁମାନେ ସମସ୍ତେ ମିଳିମିଶିକି ଥାଆନ୍ତୁ ଆଉ ଆଗକୁ ଆଗକୁ ଚାଲିଥାଉ। ଯେମିତି ଆମ ଭାଇ କହିଲେ, ଏଇ ଯେମିତି ଖାଲି ସୋସିଆଲ ୱାର୍କ ବି ଗୋଟେ ଗୋଟେ କିଛି କରିବା କଥା। ଆଉ ଖାଲି ଥରେ
ଅଛି, ମୁଁ କହିବି, ଡିକ୍ଲେୟାର କରିବି। ମୁଁ କରିବା।
ଆସିକି ଏଠି ବସିଗଲେ ହବନି।
ସେଟା ଲାଷ୍ଟ ମୁଁ ଡିସ୍କସ୍ କରିବି। ଆମେ ଗୋଟେ ଜାଗା ନବା।
ଏତିକି କହୁଛି।
होने के बाद में जितना पढ़ा लिखे, जितना नौकरी करे, लेकिन वो बहू होके आएगी, लड़की बहू होके आएगी, लेकिन वो बहू का काम करेगी, वो नौकरी करेगी। हस्बैंड एक जगह रहेगा, माने वाइफ एक जगह रहेगी। प्रोग्राम इतना अच्छा लगे कि सोचने का बात नहीं। मैं तो बहुत प्रोग्राम अटेंड किया हूँ। मैं बस मालिकों का साथ में पूरा जहाँ जहाँ हिंदू का स्थान और मुसलमान का स्थान सब हम घूम के आए हैं, लेकिन ये मजा हमको इतना अच्छा लग रहा है कि बोलने का बात नहीं है। लेकिन लड़का कोई सेवा नहीं किया। आज लड़का एक जगह, लड़का माने बहू एक जगह, नाती नातनी एक जगह। मेरा तीन लड़का दो लड़की हैं। वाह, दो लड़की शादी हो गए, तीन लड़का में ये दो लड़का शादी हो गया है। लेकिन मेरा लड़का जन्म करना एकदम सही है। मेरी जो बहू दोनों है ना, वो लोग माने अच्छा एजुकेटेड है, उन लोग भी सर्विस कर रहे थे, लेकिन सर्विस करने के बाद में वो लोग आके सुनो, लड़की भी मेरी
ଫଟୋ ଉଠାଯାଉ। Thank you ବୁଲୁ ଭାଇ।
ଆପଣ କ୍ଲୋଜ୍ ହୁଅନ୍ତୁ, କ୍ଲୋଜ୍ ହୁଅନ୍ତୁ।
ସମସ୍ତେ ଗୋଟେ କଥା କହୁଛନ୍ତି, ଗୋଟେ ମୋ କମେଣ୍ଟ ପାଉଛି ଯେ ମୋ ପେଟଟା ବଢିଯାଇଛି। ସମସ୍ତେ ସେଇଟା ତାର ନମୁନାଟା ମୁଁ ଦେଖୁଛି। ମୋର ଅପରେସନ ପରେ ମଧ୍ୟ ମୁଁ ସଜାଏ। ସେଥିପାଇଁ ମଧ୍ୟ ମୁଁ ସବୁବେଳେ
ନା, ମୁଁ ଦେଖି ବହୁତ ଖୁସି।
ମେନ୍ କଥା ହଉଛି ୟାର ପେଟ ନାହିଁ।
ନା, ମୁଁ ଦେଖି ବହୁତ ଖୁସି।
ପେଟ ନାହିଁ।
ଭଲ ଭଲ, ପେଟ ବାହାରିଛି ଭଲ।